ଲୋକଙ୍କ ସହ ଜଡିତ ହୋଇ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ବିଜେଡି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାର ବିଭିନ୍ନ ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ସ୍ୱର ଜୋରଦାର କରିବାକୁ ନବୀନ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଜେଡି ବିଧାୟକ ଶାରଦା ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଶାସକ ଦଳରେ ଥିବାବେଳେ ଯେଉଁ ଫର୍ମୁଲା ଥିଲା, ବିରୋଧୀ ଦଳରେ ମଧ୍ୟ ସମାନ ଫର୍ମୁଲା। ସମୟ ସମୟ ବିଧାୟକମାନଙ୍କୁ ଡାକନ୍ତି ନବୀନ, ନବୀନ ନିବାସରେ ଆଲୋଚନା କରନ୍ତି ଏବଂ ପ୍ରଥମ କଥା କହନ୍ତି ଯେ ଜନସେବାକୁ ଅଧିକ ଗୁରୁତ୍ୱ ଦିଅ, ଲୋକଙ୍କ ସହିତ ଜଡ଼ିତ ହୋଇକି ରୁହ ଏବଂ ଲୋକଙ୍କ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ ସେ ଦିଗରେ କାମ କର। ଏ ବିଷୟରେ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରିଛନ୍ତି ଏବଂ କେତେ ଗୁଡ଼ିଏ ଗୁରୁମନ୍ତ୍ର ଦେଇଛନ୍ତି। କ'ଣ ଆଲୋଚନା କରାଇଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଶାରଦା ବାବୁ, ଯେଉଁ କଥାକୁ ନେଇକି କାଲି ଆପଣମାନଙ୍କୁ ନବୀନ ନିବାସରେ ଡକରା ଆସିଥିଲା, ଆପଣମାନେ ବସିଥିଲେ, ନବୀନ ବାବୁ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, ଆପଣଙ୍କ ସହିତ ଅନେକ ବିଧାୟକ ସହିତ, କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦେଲେ?
ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ବାବୁ 10 ଜଣ ବିଧାୟକଙ୍କୁ ଡାକି ନିର୍ବାଚନ ମଣ୍ଡଳୀର ସ୍ଥିତି, ବିକାଶମୂଳକ କାର୍ଯ୍ୟକ୍ରମର ସ୍ଥିତି, ସରକାରୀ ଦଳର ଅନଧିକାର ପ୍ରବେଶ ଏବଂ ସରକାରୀ ଦଳର ବିଭିନ୍ନ ଲୋକ ବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ପଷ୍ଟ ଭାବରେ ଆମ ସାଙ୍ଗରେ ଆଲୋଚନା କଲେ। ୱାନ୍ ଟୁ ୱାନ୍ ଆଲୋଚନା କଲେ ଏବଂ ସେ ଆଲୋଚନାରେ ଆମକୁ ଆହୁରି ଶକ୍ତି ମିଳିଲା, ଆମର ଆହୁରି ଆଗ୍ରହ ହେଲା ଏବଂ ତାଙ୍କ ଆଲୋଚନାର ଶ୍ରେଷ୍ଠ କଥା ଥିଲା, ଶ୍ରେୟ ଥିଲା ଯେ ଲୋକଙ୍କ ନିକଟତର ହୁଅ, ଲୋକଙ୍କ ସେବା କର, ବିଜୁ ଜନତା ଦଳର ଆଦର୍ଶକୁ, ବିଜୁ ଜନତା ଦଳର ସଫଳତାକୁ ଲୋକଙ୍କ କତିରେ ପହଞ୍ଚାଅ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏକଜୁଟ ହେଇକି ଲଢ଼।
ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ନବୀନ ବାବୁ ଯେଉଁ କଥା କହିଲେ, ଯେଉଁ ଯେଉଁ ପ୍ରସଙ୍ଗରେ ସରକାର ବିଫଳ ହେଉଛନ୍ତି, ଧାନ ଦେଖିବେ, ଏଠି ବର୍ତ୍ତମାନ ଯଦି ଦେଖିବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ନେଇକି, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ଗାଁ ଗାଁରେ ଯେଉଁଭଳି ଭାବରେ ବିକାଶ କାମ ତ୍ୱରାନ୍ୱିତ ହେବା କଥା ସେ କଥା ହେଇପାରୁନି, ଯେଉଁଥିପାଇଁ କି ନବୀନ ବାବୁକୁ ଆପଣମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ।
ନିଶ୍ଚିନ୍ତ ଭାବରେ ଏ ସରକାରଟି ଗୋଟେ ମିଛୁଆ ସରକାର, ଏ ସରକାରଟି ଗୋଟେ ଭଣ୍ଡୁଆ ସରକାରରେ ପରିଣତ ହେଇଛି। ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଇନି। ଆପଣ ଦେଖନ୍ତୁ ଯେ ବୁଢ଼ା ବୁଢ଼ୀଙ୍କର ଭତ୍ତା ପ୍ରସଙ୍ଗ ହେଉ, କଳାକାରମାନଙ୍କର ଭତ୍ତା ପ୍ରସଙ୍ଗ ହେଉ, ଯୁବକମାନଙ୍କର ନିଯୁକ୍ତି ପ୍ରକ୍ରିୟା ହେଉ ଏବଂ ଚାଷୀମାନଙ୍କର କଟନୀ ଛଟନୀ ହେଉ, ଚାଷୀମାନଙ୍କର ଧାନ ସଂଗ୍ରହରେ ଜଟିଳ ପ୍ରକ୍ରିୟାକରଣ ନୀତି ହେଉ, ତା ଛଡ଼ା ଆଜି ଗୋଟେ ହରିଲୁଟ୍ ଚାଲିଛି, ଓଡ଼ିଶାରେ ଗୋଟେ ହରିଲୁଟ୍ ଭଳିଆ ଅବସ୍ଥା ସୃଷ୍ଟି ହେଇଛି। ତେଣୁ ସେ ସମ୍ପର୍କରେ ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ପରାମର୍ଶ ଦେଲେ ଏବଂ ଆମେମାନେ ତାଙ୍କର ପରାମର୍ଶରୁ ଶକ୍ତି ପାଇଲୁ ଆହୁରି ଲୋକଙ୍କ ନିକଟତର ହେବାକୁ, ଆହୁରି ଲୋକଙ୍କ କାମ କରିବା ପାଇଁ।
କିନ୍ତୁ ଦଳୀୟ ସଂଗଠନ ଉପରେ କ'ଣ ନିର୍ଦ୍ଦେଶ ଦିଆହେଲା?
ଦଳର ସଂଗଠନରେ ଶୃଙ୍ଖଳା ହେଉଛି ଗୋଟେ ବଡ଼ ଜିନିଷ। ବିଜୁ ଜନତା ଦଳରେ ଶୃଙ୍ଖଳା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଶୃଙ୍ଖଳିତ ମାର୍ଗରେ ନେତୃତ୍ୱ ପ୍ରତି ଆନୁଗତ୍ୟ ପ୍ରକାଶ କରି ଦଳର ଚିନ୍ତାଧାରାରେ, ଦଳର ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଦଳରେ କାମ କରିବା ଉଚିତ ଏବଂ ଦଳକୁ ଆହୁରି ସଶକ୍ତ କରିବା ଉଚିତ, ଏହା ଥିଲା ତାଙ୍କର ପରାମର୍ଶ।
ବର୍ତ୍ତମାନ କିଛି କହିଲେ କି ଯେମିତି ତୃଣମୂଳ ସ୍ତରରେ ଆପଣ ବିଧାୟକ ହୁଅନ୍ତୁ, ଯେଉଁମାନେ ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ ବା ଯିଏ ବର୍ତ୍ତମାନ ସାଂସଦ ହେଇଛନ୍ତି, ବ୍ଲକ ଏବଂ ମ୍ୟୁନିସିପାଲିଟି ଏସବୁଥିରେ ଯେଉଁ ନେତାମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ।
ଏକତା ହିଁ ବଳ, ସେ କଥା ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ଭୁଲ ହେଉଛି, ଯେଉଁଠି ଅନ୍ୟାୟ ଅନୀତି ହେଉଛି, ଯେଉଁଠି ଲୋକଙ୍କର ସ୍ୱାର୍ଥ ରହୁଛି, ଏକଜୁଟ ଭାବରେ, ଏକାଠି ଭାବରେ ତାକୁ ପ୍ରତିରୋଧ କରିବା ଦରକାର। ଅନୀତି, ଦୁର୍ନୀତି ଏବଂ ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଏହା ଥିଲା ନବୀନ ବାବୁଙ୍କର ପରାମର୍ଶ।
ଆଗକୁ କିଛି ରାଜନୈତିକ ଖସଡ଼ା ପ୍ରସ୍ତୁତ ହେଲା କି ବୈଠକରେ?
ପ୍ରସ୍ତୁତି ନବୀନ ବାବୁ ତାଙ୍କର ମାନସିକ ସ୍ତରରେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି, ଖାଲି କାର୍ଯ୍ୟକାରୀ କରିବା ବାକି ଅଛି। ଆଗାମୀ ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକାରୀ ହେବ।
ଶୁଣୁଥିଲେ ଯାହା କହୁଥିଲେ ଶାରଦା ଜେନା ଯେ ବର୍ତ୍ତମାନ ନବୀନ ନିବାସରେ ଯେଉଁ ବିଧାୟକମାନଙ୍କୁ ନେଇ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମୁଖ୍ୟତଃ ଲୋକସେବା ତା ସହିତ ଲୋକଙ୍କ ସମସ୍ୟା ଏବଂ ସରକାରଙ୍କ ବିଫଳତାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ ଏବଂ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅଛି ବିଜେଡ଼ିର ନେତାମାନେ କେମିତି ସ୍ୱର ହେବେ ଏବଂ ବିଜେଡ଼ି ନେତାମାନେ ଏକତା ହିଁ ବଳ ଏ ମନ୍ତ୍ରରେ କେମିତି ବାନ୍ଧି ହେବେ, ସେ କଥା ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ବିଜେଡ଼ିର ବିଧାୟକ ଏବଂ କର୍ମୀଙ୍କୁ ବେଶ ଉତ୍ସାହ କରିଛି ଏବଂ ଶକ୍ତି ମଧ୍ୟ ଦେଇଛି। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।